ରାସ୍ତା ଲାଗି ରାସ୍ତା ଅବରୋଧ, ଅଟକିଲେ ଶହ ଶହ ପର୍ଯ୍ୟଟକ। ଗାଁକୁ ରାସ୍ତା ଦାବିରେ ଆଜି 11ଟା ସମୟରେ ଗୋପ କୋଣାର୍କ ରାସ୍ତାର ବନାଖଣ୍ଡି ଛକ ନିକଟରେ ଯନ୍ତନା ବାଲିସାହି ଗ୍ରାମର ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶହ ଶହ ପର୍ଯ୍ୟଟକ ରାସ୍ତାରେ ଅଟକି ରହିଛନ୍ତି। ଦୀର୍ଘ ବର୍ଷ ଧରି ଗୋପ ବ୍ଲକ ଅନ୍ତର୍ଗତ ବନଖଣ୍ଡି ପଞ୍ଚାୟତର ଯନ୍ତନା ବାଲିସାହି ଗ୍ରାମରେ ଶତାଧିକ ଗ୍ରାମବାସୀ ବାସ କରୁଥିଲେ ମଧ୍ୟ ଗାଁକୁ ରାସ୍ତାଟିଏ ନଥିଲା। ଗ୍ରାମବାସୀ ବାରମ୍ବାର ସ୍ଥାନୀୟ କାକଟପୁର ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳ, ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ହୋଇପାରିନଥିଲା। ବ୍ଲକ ପକ୍ଷରୁ ରାସ୍ତା ନିର୍ମାଣ କରାଯିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଦୁଇ ଦୁଇ ଥର ବୈଠକ ହେବା ଫଳରେ କୌଣସି ନିଷ୍ପତ୍ତି ହୋଇନଥିଲା। ଫଳରେ ଗୋଷ୍ଠୀ କନ୍ଦଳକୁ ନେଇ ରାସ୍ତା ନିର୍ମାଣ ହୋଇପାରୁନାହିଁ। 15 ଗୋଟି ପରିବାରର 50ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟଙ୍କ ସହ ସରପଞ୍ଚ କାକଟପୁର କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ କୋଣାର୍କ ଭୁବନେଶ୍ୱର ଜାତୀୟ ରାଜପଥ ଉପରେ ଦେଇଛନ୍ତି ଧାରଣା। ଶହ ଶହ ପର୍ଯ୍ୟଟକଙ୍କ ସହ ଶତାଧିକ ବସ୍ ବନାଖଣ୍ଡି ଛକଠାରୁ କୋଣାର୍କ ବଜାର ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ରାସ୍ତା ଉପରେ ହଇରାଣ ହେବା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲା ପ୍ରଶାସନ ପହଞ୍ଚି ରବିବାର ଦିନ ଏକ ବୈଠକରେ କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀଙ୍କ ସହ ଗୋପ ବିଡିଓ, ତହସିଲଦାର, କୋଣାର୍କ ଥାନା ଅଧିକାରୀ, ସରପଞ୍ଚ ଦୁଇ ପକ୍ଷରୁ ଚାରିଜଣ ଲେଖା ଗ୍ରାମବାସୀ ବସି ଆଲୋଚନା ପରେ ସୋମବାର ଦିନ କରାଯିବ ରାସ୍ତା ବୋଲି ଦେଇଥିଲେ ପ୍ରତିଶ୍ରୁତି। ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।